Friends, good morning, welcome back to my channel. Time ହେଇଛି 10ଟା। ସବୁ ସକାଳୁ କାମ ସାରିକି ରୋଷେଇ ବି ସାରିଦେଇଛି। ତ କାଲି ଅଛି ଅଷ୍ଟମୀ, ପ୍ରଥମାଷ୍ଟମୀ ଜନ୍ମ ପ୍ରଥମାଷ୍ଟମୀ। ସବୁ ଗତ ଥର ବି ଏଇ ସବୁ ମୋର ମାନେ କନଫ୍ୟୁଜନ୍ ଥିଲା। ପ୍ରଥମାଷ୍ଟମୀ ଅଛି। ତ ଅଷ୍ଟମୀ ପାଇଁ ଦେଖିବା, ସବୁ କିଚେନ୍ ତ ପୁରା କ୍ଲିନ୍ କରିଦେଇଛି ସକାଳୁ ସକାଳୁ। ଆଜି ହେଉଛି ସୋମବାର। ଏଇଟା କିଚେନ୍ ପୁରା କ୍ଲିନ୍ କରିଦେଇଛି, ଗ୍ୟାସ୍ ଇଏ ଉପର ତଳ ସବୁ। ବାସ୍, ଏବେ ଅଛି ଯଦି ସବୁ କାଲିକା ପାଇଁ ପ୍ରିପାରେସନ୍ କରିବା, ଆଉ କିଛି ନାହିଁ। ଏ ଘର ତ ଟୋଟାଲ୍ କ୍ଲିନ୍ ହେଇଯାଇଛି। ଏବେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେତେବେଳେ ବ୍ଲଗ୍ କରିନଥିଲି। ଆକ୍ଚୁଆଲି ମୁଁ ବ୍ଲଗ୍ କ'ଣ ପାଇଁ କରିନଥିଲି? ମୋର ଦେହ ଖରାପ, ପୁଅର ଦେହ ଖରାପ, ସିଜନ୍ ଚେଞ୍ଜ ହେଲା ବେଳକୁ ତ ଅବଭିୟସଲି ଦେହ ଖରାପ ନିହାତି ହେଇଯାଏ। ତ ସେଇଭଳିଆ ହେଲା। ସେ ପୁଅ ଏବେ ତାର ବସିକି ଏଠି ଟିଭି ଦେଖୁଛି। ଅଷ୍ଟମୀର ପ୍ରିପାରେସନ୍ କରିବା। ଫେସ୍ ବି ପୁରା ବର୍ବାଦ ହେଇଯାଇଛି, କାହିଁକିନା ଆଉ ଗୋଟେ କଥା, ଗତ ବ୍ଲଗ୍ ଯେଉଁଟା ମାନେ ୟା ଆଗରୁ ଗଲା, ସେଇଟା ମୁଁ ବହୁତ ଆଗରୁ, ମୁଁ ଯେତେବେଳେ ସବୁ ପୁରା ଠିକ୍ ଠାକ୍ ଥିଲି, ସେତେବେଳେ ସେଇଟା ମୁଁ ସୁଟ୍ କରିଥିଲି। ତାପରେ ମୋ ଦେହ ଭଲ ରହିଲାନି। ଫାଷ୍ଟ ପୁଅର ଦେହ ଖରାପ ହେଲା, ତାପରେ ମୋର ହେଲା, ତ ମୁଁ ଏଡ଼ିଟ୍ ବି କରିପାରିଲିନି ଥିଲା, ତ ମୁଁ ସେଇଟା ଅପଲୋଡ଼ କରିଦେଇଥିଲି। ଭାତ ଆଉ ଡାଲି ବସେଇ ଦେଇଛି ଫାଷ୍ଟ, ତାପରେ ପନିର କରିବି। ଟିକେ ପନିର ନେଇକି ଆସିଛନ୍ତି ଆଜି। ତ ଚାଲନ୍ତୁ, ଆଗ ଆଜି ପିଠା ହେବ, ପିଠା ପାଇଁ। ତ କାଲି ଯେମିତି ଅଷ୍ଟମୀ ଅଛି, ତ କ'ଣ କ'ଣ ଆଣିବାର ଅଛି ମାର୍କେଟରୁ, ଯେଉଁ ପିଠାପଣା ଏଇଟା ସେଇଟା କରିବା ପାଇଁ। ତ ଘର ଭିତରେ ଥଣ୍ଡା ଥଣ୍ଡା ଲାଗୁଛି, ତ ମୁଁ ବାହାରେ ଆସିକି ଖରା ଛାଇରେ ବସିଛି, ଫୁଲ ଗଛ ଅଛି, ଛାଇରେ ବସିଛି। ସେଇଟା ଟିକେ ଲେଖିକି ବିକେକୁ ଦେଇଦେଲେ, ଏବେ ଖାଇସାରିଲେ ବିକେ ଯାଇକି ନେଇକି ଆସିବେ। କ'ଣ ମନେ ପଡ଼ୁଛି, ଗାଁରେ ଥିଲାବେଳେ ମାନେ ଏଇ ଥଣ୍ଡା ଦିନରେ ଗଛ ମୂଳରେ ଯେଉଁ, ଏବେ ତ ମାନେ ମାର୍ଗଶିର ମାସ, ମାନେ ସବୁଆଡ଼େ ଲିପା ପୋଛା ବଢ଼ିଆ ହେଇକି ଥିବ, ଗଛ ମୂଳରେ ଆମେ ପାଠ ପଢ଼ୁଥିଲୁ, ସେଇଟା ମନେ ପଡ଼ିଲା। ପୁରୁଣା କଥା, ଗାଁର ମଜା ଅଲଗା କେଉଁଠି ନାହିଁ। ଯାହା ଯେତିକି ମନେ ପଡ଼ୁଛି ଲେଖିଛି। ମୁଁ ଯାଇ ଘରକୁ ଦେଖେ ଘରେ କ'ଣ କ'ଣ ନାହିଁ, ତାପରେ ମନେ ପଡ଼ିବ। ଟିକେ ଆସିବା ଟାଇମ୍କୁ ମୁଁ ମୋର ଟିକେ ଖାଲି ଜଷ୍ଟ ମୁଁ ଶୋଇନି, ରେଷ୍ଟ ନେଇଥିଲି। ପୁଅ ତାର ଶୋଇକି ଉଠିଗଲା, ମାନେ ଡୋର୍ ଖୋଲିଲା ମାନେ ଉଠିଗଲା। ସେ ବିକେ ସବୁ ଜିନିଷ ନେଇକି ଆସିଲେ। ମୋ ଚାଉଳ ବି ଧୋଇକି ଶୁଖେଇ ଦେଇଛି, ଧୋଇକି ଶୁଖେଇ ଦେଇଛି। ମୋତେ ଆଉ ଛାଣିକି ରଖିବା ପାଇଁ କିଛି ମିଳିଲାନି। ଏଇଟା ଯେଉଁ ଢାଙ୍କୁଣୀଟା ଯେଉଁ ନେଟ୍ର, ସେଇଥିରେ ଛାଣି ଦେଇଛି, ଏଥିରେ ବି ହେଇଯିବ। ନାସ୍ତା ନେଇକି ଆସିଛନ୍ତି 4:30, 5ଟା କେତେ ବାଜିଲାଣି? 4:30 ହେଇଛି, 4:30 ହେଇଯାଇଛି। ସୋ ଫାଷ୍ଟ ନାସ୍ତା ଟିକେ କରିନେବା, ଦେନ୍ କାମରେ ଲାଗିଯିବା। ଫୁଲ ଦେଖିବା ମସ୍ତ। କ'ଣ କରିବା, ଗାଁରେ ହେଲେ ଫୁଲ ମାନେ କିଣିକି ପୂଜା କରିବା ପାଇଁ ପଡ଼ୁଛି। ଚୁନା କୁଟି ମାନେ ଗ୍ରାଇଣ୍ଡିଙ୍ଗ କରିବାର ଷ୍ଟାର୍ଟ ହେଇଯାଇଛି। ଏଠି ଗ୍ରାଇଣ୍ଡର ରଖିକି ଏଠି ଇଏ କରିବି, ମୁଁ କରିନିଏ, ତାପରେ କରିବି କ'ଣ ଭିଡ଼ିଓଟା କ'ଣ ଦେଖେଇବି। ସୋ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ତିଆରି ନିଏ। ତ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଚୁନା ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ପୁଅ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବସିଛି। ସୋ ଚାଲନ୍ତୁ, ପୁରା ଥକି ଅଣ୍ଟାଟା ପୁରା ମାନେ ପେନ୍ ହେଉଛି, ଚେଞ୍ଜ କରିନିଏ। ସନ୍ଧ୍ୟା ବି ହେଇଗଲାଣି। କେତେ ମୁଁ 4:30, 5ଟା ପାଖାପାଖିରେ ବସିଥିଲି, 5ଟାରେ ବସିଥିଲି, 7ଟା ହେଇଗଲାଣି। ସୋ ଯାଏ ମୁଁ ଡ୍ରେସ୍ ଚେଞ୍ଜ କରିନିଏ ଏଣ୍ଡ ତାପରେ ପୁଣି ଷ୍ଟାର୍ଟ ହେବ। ହଁ, ପପକର୍ନ ଖାଇବ? ତିଆରିବା। ଦେନ୍ କ'ଣ ଆଳୁ ସିଝେଇବି, କନ୍ଦମୂଳ ଆଳୁ, ଯେଉଁଟାକି ମୁଁ ପିଠା ପାଇଁ ତ ସେୟାର ଗତ ଥର କରିନି। ଦେଖିବା ପାରିବି ଯଦି ସେୟାର କରିବି। ଜାଣିନି ଏଇ ହଡ଼ବଡ଼ିରେ ସେୟାର କରିପାରିବି ନ ପାରିବି। ଯାହା ସବୁ ବି କରିବି, ଟିକେ ଟିକେ ଦେଖେଇବି ଝଲକ ଆପଣମାନଙ୍କୁ। ମୁଁ ଫାଷ୍ଟ ଚେଞ୍ଜ କରିନି, ଆଉ ଅଣ୍ଟା ପାରୁନି, ମୁଁ ରେଷ୍ଟ କରେ ଫାଷ୍ଟ ଟିକେ। କ'ଣ ଖାଉଛ? ଏଇ, କ'ଣ ଖାଉଛ? ଗ୍ରେପ୍ସ। ଟିକେ ଗ୍ରୀନ୍ ଗ୍ରେପ୍ସ ନେଇକି ଆସିଥିଲେ, ବ୍ଲାକ୍ ଗ୍ରେପ୍ସ। ତ ମୋତେ ଆସିକି କହିଲା, "ମାମା, ब्लैक ग्रेप्स दीजिए, ब्लैक ग्रेप्स खाना है।" ତାପରେ ମୁଁ ୟାକୁ ଫୋନ୍ କଲି, ବଟ୍ ନେଇକି ଏବେ ଆଉ ଥରେ ଯାଇଥିଲି ତ ବଡ଼ ମାନେ ମାର୍କେଟ, ସେଥିପାଇଁ ବ୍ଲାକ୍ ଗ୍ରେପ୍ସ।
Caps तो है, कैप्स तो है। बाबू, कैप्स कैप्स तो है, कैप्स है, ब्लैक कैप्स।
ଗ୍ରେପ୍ସ कैसा है?
अब खाओ।
ତ ମୁଁ ମାନେ ଏତେ ହଡ଼ବଡ଼ିରେ ମାନେ ଆରିସା ପିଠା କଲା ବେଳକୁ ମୁଁ କଲି ଯେ ହଡ଼ବଡ଼ିରେ ହଡ଼ବଡ଼ିରେ ମୁଁ ଆଉ ବ୍ଲଗ୍ ମାନେ ସୁଟ୍ ହିଁ କରିପାରିଲିନି। ସୋ ଏଇଠି ତିଆରୁଛି, ଦେଖନ୍ତୁ। ଏଗୁଡ଼ା ଏବେ ଜଷ୍ଟ ତିଆରିଛି ମୁଁ, ଏଇଗୁଡ଼ା ଏବେ ଜଷ୍ଟ ତିଆରିଛି। ଆଣ୍ଡ ଏଇଟା ସୋ ଇଆଡ଼େ ତଳେ ଗ୍ୟାସଟାକୁ ଓହ୍ଲେଇ ଆଣିଛି, ଅଏଲ୍ ଗରମ ହେଉଛି ଏଇଠି। ହେଇଗଲା। ମୁଁ ପଲିଥିନ୍ ଉପରେ ଏଗୁଡ଼ା ରଖିଛି, ଭାବେନି ତଳେ ରଖିଛି। ଆକ୍ଚୁଆଲି ଏଇଟା ହେଲା ପଲିଥିନ୍ଟା, ଦେଖୁଛନ୍ତି ତ, ପଲିଥିନ୍ ଉପରେ ସବୁ ରଖିଛି। 10:30 ହେଇଛି, କମ୍ପ୍ଲିଟ୍ ହେଇଛି। ମାନେ ଡିନର୍ କରିନୁ, ଯାଉଛି ଡିନର୍ କରିବି। ଏଣ୍ଡ ଯେଉଁଟା ମୁଁ କହୁଥିଲି କନ୍ଦମୂଳ ଆଳୁ, ସେଇ ଆଳୁରେ ସୁଇଟ୍ ପଟାଟୋ ଯେଉଁଟା, ସେଇ ଆଳୁରେ ପିଠା ତିଆରିବି। ସେ ପିଠାଟାକୁ ଫାଷ୍ଟ ଏବେ ଖାଲି ଜଷ୍ଟ ମାନେ କ'ଣ ତିଆରିକି ରଖାହେବ, ସକାଳୁ ସକାଳୁ ସେଇଟା ଫ୍ରାଏ କରିକି ଖାଇବ। ତ ସବୁଠୁ ବେଶୀ ଖୁସି ଆଜି ଦୁଇ ଜଣ ଲୋକ, ମୋ ଶାଶୁ ଆଉ ମୋ ବୋଉ, ଦୁଇ ଜଣ ହେଇକି ମାନେ ବହୁତ ଖୁସି ହେବେ ଯଦି ଜାଣିଲା ବେଳକୁ। ଜାଣିଛନ୍ତି ତ, ଦୁଇ ଜଣ ସାରା ଜାଣିଛନ୍ତି ମୁଁ ପିଠା ତିଆରୁଛି ବୋଲି, ଭଲ ହେବନି। ସେମାନେ ମୋତେ ମନା କରୁଛନ୍ତି ଦୁଇ ଜଣ ସାରା, ମାନେ ଏଇଠିକି ଆସିଲେ ତିଆରିବୁ, ଆମେ ସବୁ ବତେଇଦେବୁ, କାହିଁ ଏତେ ବି ଇଏ କରୁଛୁ, କର ନାହିଁ, ଏମିତି କହୁଥିଲେ। ବଟ୍ ସବୁଠୁ ଫାଷ୍ଟରେ ମୋ ଶାଶୁକୁ, ତାପରେ ବୋଉଙ୍କ ପାଇଁ ପିଠା ରଖିବି, ତାପରେ ମୁଁ ଯାହା କରିବି। ପୁଅ ତ ତାର ଖାଇ ଦେଇଛି ମାନେ ଦେବା ଇଏରେ, କିନ୍ତୁ ଏବେ ଯାଇ ପିଠା ବିକେ ତ ଖାଇଲେ ହେଇନି। ତାଙ୍କୁ କହୁଛି ବାସ୍ନା ମୋତେ ସେ ପିଠା ପିଠା ବାସ୍ନା ମୋତେ ଭଲ ଲାଗୁନି, ସେ ପିଠାର ଇଏ ନାହିଁ। ମୁଁ ଫାଷ୍ଟ ରଖିଦିଏ, ତାଙ୍କ ପାଇଁ ପ୍ୟାକିଂ କରିଦିଏ। ତ ଏବେ ଏଇଠି ମୁଁ ଏଇଟା କନ୍ଦମୂଳ ଆଳୁ କହିଲେ ଏଇଟା ଏ କନ୍ଦମୂଳ ଆଳୁ, ସେଇଟାକୁ ବଏଲ୍ କରିଦେଇଥିଲି। ତାପରେ ଏଇଠି ଗୁଡ଼ ଦେଇଛି, ଲୁଣ ଦେଇ ଦେଇଛି ଆଣ୍ଡ ସେଥିରେ ଏବେ ଚାଉଳ ଚୁନା ଦେବି। ଚୁନା ଦେଇକି ଦଳିକି ରଖିଦେଇଥିବି, ସକାଳେ ତାକୁ ଫ୍ରାଏ କରିବି। ସୋ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାସ୍, ଏବେ ଏଗୁଡ଼ାକୁ ଦଳି ଦେବି, ପୁଅକୁ ଖୁଆଇବି, ବିକେ ଖାଇ ଦେଇଛନ୍ତି, ତାପରେ ମୁଁ ଖାଇବି। ତାପରେ ବାସ୍, ଆଉ କିଛି କାମ ନାହିଁ। ସକାଳୁ ଉଠିଲେ କ୍ଲିନ୍ ଅଛି ଟିକେ, କ୍ଲିନିଂ, ଘର କ୍ଲିନିଂ ଭାବୁଥିଲି ଆଜି ରାତି ଏବେ ହିଁ କରିକି ଦେବି, ବଟ୍ ହେଲାନି। ବହୁତ ଜୋର ପେନ୍ ହେଉଛି ଅଣ୍ଟା, ଆଉ ପାରୁନି ଆକ୍ଚୁଆଲି। ତ ସବୁ କାମ କଲାବେଳକୁ ମାନେ ପିଠା ସବୁ ତିଆରି, ଏଗୁଡ଼ା ସେଗୁଡ଼ା ସବୁ କଲାବେଳକୁ ଆଉ ହେଉନି। ତ I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଆମର ସେଥିପାଇଁ ଗୋଟେ ଲାଇକ୍ କରିଦେବେ, ଯେହେତୁ ଆମେ ଆଜିକା ଇଏ ହେଇକି ସବୁ ମାନେ ଧରିକି ରଖିଛୁ ସେ କଲଚର୍କୁ, ସେଇଥିପାଇଁ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ। କାଲି ଆସିବ ପ୍ରଥମାଷ୍ଟମୀର ବ୍ଲଗ୍, ସେଟା ୱେଟ୍ କରିଥାନ୍ତୁ। Bye bye.